ଯାତ୍ରା ଜଗତକୁ ଚଡକ ମାରିଛି 25 26। ଯାତ୍ରା ପାଇବା ଯାହାକୁ ହରେଇ ବସିଲେ ଆଉ ସେ ଯାତ୍ରା ପାଇବାନି, କମେଡ଼ି ଲୋପ୍ତ ହେଇଯିବ ପ୍ରାୟ। କମେଡ଼ି ରହିବ, ଯାତ୍ରା ରହିବ, ଇଏ କମେଡ଼ି ଆଉ ରହିବ। ମୋତେ ସମସ୍ତେ ତ ମୋର ତ ନାଁ ନାହିଁ, କିଏ ନରି ଡାକେ, କିଏ ଡାଙ୍ଗ ଡାକେ, କିଏ ବଗ ଡାକେ, ଚିଲ ଡାକେ, ଶୁକୁଟା ଡାକେ, ଯିଏ ଯାହା ଡାକେ। ପ୍ରକୃତରେ ମୋ ନାଁ ହେଉଛି ନରେନ୍ଦ୍ର ପଣ୍ଡା।
ଆଜ୍ଞା, ଆଜି ବୁଦ୍ଧିଆନାଙ୍କର ଦ୍ୱାଦଶ ବାର୍ଷିକ ଭାଇ ଆସିଛନ୍ତି, କ'ଣ କହିବେ? କିଭଳି ମଣିଷ ଥିଲେ ଆଉ ଏତେ ଜଲ୍ଦି ସେ ଚାଲିଯିବା ଯାତ୍ରା ଜଗତ ପାଇଁ କେତେ ବଡ଼ ଗୋଟେ ଅପୂରଣୀୟ କ୍ଷତି?
ଯାତ୍ରା ଜଗତକୁ ଚଡକ ମାରିଛି 25 26, ଯେମିତି ଆମ ଦିନକୁ ଦିନ ଆମ ଛାତି ଭିତରୁ ନିଃଶ୍ୱାସ ବନ୍ଦ ହେଇଯାଉଛି। ଦେଖନ୍ତୁ, ରବିନା ଗଲା ପରେ ତାପରେ ଦେବୀରଥ ଗଲେ, ବାବା ଚାଲିଗଲା ପରେ ପରେ ଦେଖ 25 26 ଭିତରେ ଯେଉଁ ଭଳିଆ ଯେଉଁ କାଲି ଆମର ଜ୍ଞାନ ଚାଲିଗଲା। ଦେଖନ୍ତୁ କି ଯେଉଁ ଅକାଳ ମୃତ୍ୟୁ ଆସି ଛୁଆଙ୍କୁ ନେଇଯାଉଛି, କଳାର ଯେଉଁ
ଯାତ୍ରା ଜଗତ ପାଇଁ କାହା ନଜର ଲାଗିଯାଇଛି କି? ସବୁ ଯାତ୍ରା କଳାକାରମାନଙ୍କ ସାଙ୍ଗରେ ଏମିତି ଦୁର୍ଘଟଣା କାହିଁକି ଘଟୁଛି? ଗୁରୁ ଭାଇ, ତମସାଙ୍କ ପୁଅ, କାଲି ପୁଣି ଜ୍ଞାନ, ବୁଦ୍ଧିଆନା,
ଏ ଯେଉଁ ପ୍ରତିଭାମାନେ ସେ ଯାଉଛନ୍ତି, ଆମ ଯାତ୍ରା ଜଗତ ପାଇଁ ବହୁତ ବଡ଼ କ୍ଷତି। ଆଉ ଆମେ ଯାତ୍ରା ପାଇବା ଯାହାକୁ ହରେଇ ବସିଲେ ଆଉ ସେ ଯାତ୍ରା ପାଇବାନି, ଯାତ୍ରା ପାଇବା ସେ ଯାତ୍ରା ପାଇବାନି, ସେ ଯାତ୍ରାଟା ଆମ ପାଖରୁ ହଜିଗଲା ସବୁଦିନ ପାଇଁ। ଠାକୁରଙ୍କୁ ଡାକୁଛି, ଏ ବୁଦ୍ଧିଆନାଙ୍କର ଆଜି ଯେଉଁ ବାର୍ଷିକ ମହୋତ୍ସବକୁ ମୁଁ ଆସିଛି, ଯେ ପ୍ରଥମ ସାହସ ଦେବା ଲୋକ ସିଏ ହେଉଛି ଶେଷ ଦେଖା ହେଇଥିଲା ମୋ ବୁଦ୍ଧିଆନା। ମୋର ଯେତେବେଳେ ଚାଲିଥିଲା ବାଦ ବିବାଦ, ଆଉ ସେଇଦିନଠୁ ନନାକୁ ମୁଁ ଦେଖିନଥିଲି, ଯାହା ଫୋନ୍ରେ କଥାବାର୍ତ୍ତା ହେଉଥିଲି।
ଆପଣଙ୍କ ଅସୁବିଧା ଟାଇମ୍ରେ କେମିତି ଆପଣଙ୍କୁ ସପୋର୍ଟ କରିଛନ୍ତି କି ସାହାଯ୍ୟ ହେଇପାରିବ ଯାହା ତାଙ୍କ ଦ୍ୱାରା କରିବା ପାଇଁକା ଚାହିଁଛନ୍ତି କି ଆପଣ ଗୋଟେ ଆଶ୍ୱାସନା ଦେଲା ଭଳିଆ କଥା କ'ଣ କହିଛନ୍ତି? କ'ଣ ଗୋଟେ ଏମିତି ଅଭୁଲା ସ୍ମୃତି ତାଙ୍କ ସହ ଆପଣଙ୍କର ଅଛି?
ଅଭୁଲା ସ୍ମୃତି ମୋ ନନା କହୁଥିଲେ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ମୁଁ ଦେଖାଇଦେଲେ ମୋ ଆଖିରେ ଲୁହ ପଳେଇ ଆସେ। ନହେଲେ କି ବ୍ୟାନ୍ ଯଦି କଳା ତୋ ପାଖରେ ଥିବ କି ବ୍ୟାନ୍, ତୋତେ ମା ଶାରଳା ସାହା ହେଇଥିନେ ତୁ ସବୁବେଳେ ସତକୁ ସାମ୍ନା କରି ଚାଲ। ତାଙ୍କୁ ଏ ମୁଁ ନୀତି ଶିକ୍ଷା ତାଙ୍କ କତିରୁ ପାଇଛି।
ଆଉ ତାଙ୍କର ଏଇ ନୀତି ଶିକ୍ଷାଟା ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ବାଟ ଦେଇଛି ଆଉ ଆପଣ ବଢ଼ିଛନ୍ତି?
ନିଶ୍ଚିତ। ବୁଦ୍ଧିଆନାଙ୍କ ଯେତେବେଳେ ମୁଁ ଓଡ଼ିଶା ପରେ ଆଇଲି, ମୁଁ ଥାଏ ପାର୍ବତୀ, ନନା ଥାନ୍ତି ପାର୍ବତୀରେ, ମୁଁ ଥାଏ ତ୍ରିନାଥରେ, ଗୋଟିଏ ମାଲିକ, ପାର୍ଟି ଦୁଇଟା। କିନ୍ତୁ ତାଙ୍କ ପାଖରେ ବସିବାର ସୁଯୋଗ ପାଇଛି ଆଉ ଯାତ୍ରା କରିବା ପାଇଁ ପ୍ରେରଣା ପାଇଛି। ଅଭିନୟ କରିବାର ଶିକ୍ଷା ତାର କେମିତି କରାଯାଏ, କ'ଣ କୁହାଯାଏ, ମୋତେ ଶିଖେଇଛନ୍ତି ବହୁତ। ଆଉ ତାଙ୍କ କତିରୁ ଶିଖିଛି ବି ବହୁତ। ଆଉ ଯେଉଁଟା ଶିଖିଛି ମୁଁ ସେ ଶିକ୍ଷାକୁ ଅନୁକରଣ କରି ଏପର୍ଯ୍ୟନ୍ତ ବି ଚାଲିଛି।
କେତେ ମନେ ପକେଇବେ ତାଙ୍କର ଅନୁପସ୍ଥିତି?
ସବୁବେଳେ ମୁଁ ଯେତିକି ମନେ ନ ପକେଇବି, ଆଜି ଓଡ଼ିଶାବାସୀ ମନେ ପକେଇବେ ସବୁବେଳେ। ସେ କମେଡ଼ି ଆଉ ପାଇବେନି। ଜଗା ବାବା ଚାଲିଗଲେ ପାଇ, ସେ ଜଗା ବୁଢ଼ା କମେଡ଼ି ଆଉ ଖୋଜିକି ମିଳିବନି। ରବି ଶତପଥୀ ଚାଲିଗଲେ ବାବା, ତାଙ୍କ ରବିନା କମେଡ଼ି ପାଇବେନି। ଆମ ଇଏ ବୁଦ୍ଧିଆନା ହଜିଗଲେ, ଭାବୁଛି କମେଡ଼ି ଲୋପ୍ତ ହେଇଯିବ ପ୍ରାୟ। କମେଡ଼ି ରହିବ, ଯାତ୍ରା ରହିବ, ଇଏ କମେଡ଼ି ଆଉ ରହିବ ନାହିଁ।
ମାନେ ବୁଦ୍ଧିଆନା କମେଡ଼ିର ଗୋଟେ ବାଦଶାହ ଥିଲେ।
ମାଇଲ ଖୁଣ୍ଟ, ମାଇଲ ଖୁଣ୍ଟ। ଦରମା ବଢ଼େଇଥାନ୍ତି କେବଳ କେତେ ଜଣ କମେଡ଼ି, ତାଙ୍କ ଭିତରେ ବୁଦ୍ଧିଆନା ଅନ୍ୟତମ। ଭଲ ଲୋକ, ଭଲ ମଣିଷ, ଭଲ କମେଡ଼ି, ଭଲ ସବୁଠି ଭଲ। କୌଣସିରେ ମୋ ନନାକୁ ପ୍ରଭୁ ଖୁବ୍ ଆହୁରି ତାଙ୍କର ଅନେକ କିଛି କରିବାର ଥିଲା, ନେଇଗଲେ ପ୍ରଭୁ।
ଆଜ୍ଞା, କାଲି ଆଉ ଜଣେ ଭାଇ ଯାତ୍ରା ଜଗତରୁ ବି ଜ୍ଞାନ, ତାଙ୍କ ବିଷୟରେ ବି କ'ଣ କହିବାକୁ?
ଜ୍ଞାନ। ଓହ, ଜ୍ଞାନ ତ ମୋ ସାନ ଭାଇ, ବହୁତ ଭଲ ପାଏ ମୋତେ। ପ୍ରଭୁ ବା କହିଲି 25 26 ଯେମିତି ଯାତ୍ରା ଜଗତକୁ କାହିଁକି ଗୋଟେ ପରେ ଗୋଟେ ଭଗବାନ ଦୁଃଖ ଦେଉଛନ୍ତି, ଆଉ ଗୋଟେ ଗୋଟେ ସବୁ ପ୍ରତିଭା ଚାଲିଗଲା ପରେ ମନ ଭାଙ୍ଗି ଯାଉଛି ଯାତ୍ରା ପ୍ରତି ଆମର।
ଜ୍ଞାନ ଭାଇଙ୍କ ସାଙ୍ଗେ କେବେ ଭାଇ ଲାଷ୍ଟ ଦେଖା ହେଇଥିଲା, କ'ଣ କଥାବାର୍ତ୍ତା ହେଇଥିଲେ? ଆଉ ତାଙ୍କର ହଠାତ୍ କାଲି ଚାଲିଯିବାଟା ଆପଣଙ୍କୁ?
ବହୁତ ଶୁଣିକି ଦୁଃଖ ଲାଗିଲା। ଜଣଙ୍କର ରାତି ପାଇଁ ବାର୍ଷିକ ଉତ୍ସବକୁ ଆସିବ, ଆଉ ଜଣେ ମୁଣ୍ଡ ଚାଲିଯାଉଛି। ଗୋଟେ ଭାଇ ଗଲାବେଳକୁ ଆଉ ଗୋଟେ ଭାଇ ଚାଲିଯାଉଛି। ନିଜକୁ ଗୋଟେ ଭାଇ ଚାଲିଗଲା, ଆଉ ଗୋଟେ ଭାଇ ଚାଲିଗଲା ପରେ ପେସେନ୍ସ ଯେମିତି ରୁହେ, ଆପଣ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।